କଟକ ବଡମ୍ବା ବଡବାରସିଂହ ଗାଁରେ ଅଭାବନୀୟ ଘଟଣା। ବିଷ ପିଇ ଶାଶୁ ବୋହୂ ମୃତ, ସ୍ୱାମୀ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ମୃତ ବୋହୂ ସଙ୍ଗୀତା ସେନାପତି, ଶାଶୁ ନିବାସୀ ସେନାପତିଙ୍କର ମୃତ୍ୟୁ ଘଟିଛି। ଆହତ ସ୍ୱାମୀ ଭଗୀରଥୀ ସେନାପତି ଗୁରୁତର ହୋଇ ବଡମ୍ବା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବଡମ୍ବା ଥାନାରେ ଦୁଇଟି ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଛି। ତେବେ ମୃତ ବୋହୂ ସଙ୍ଗୀତା ସେନାପତିଙ୍କ ଭାଇ ଶ୍ରୀଧର ସାହୁ ଓ ମୃତ ଶାଶୁ ନିବାସୀ ସେନାପତିଙ୍କ ଭାଇ ଟୁକୁଲା ସେନାପତି ଥାନାରେ ଏତଲା ଦେଇଛନ୍ତି। ବିଷକ୍ରିୟାରୁ ଉଭୟଙ୍କର ମୃତ୍ୟୁ ହୋଇଥିବା ଏତଲାରେ ଉଲ୍ଲେଖ କରିଛନ୍ତି। ପୋଲିସ ପୁରା ଘଟଣାକୁ ନେଇ ତଦନ୍ତ ଜାରି ରଖିଛି। ତେବେ ଶାଶୁ ବୋହୂ ଉଭୟଙ୍କର ମୃତ୍ୟୁ ହୋଇଯାଇଛି। ପୁଅ ଜଣକ ଗୁରୁତର ଅବସ୍ଥାରେ ଅଛନ୍ତି। ୟାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି, କାରଣ ବିଷକ୍ରିୟାରୁ ଏହି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପ୍ରାଥମିକ ସୂଚନା ସାମ୍ନାକୁ ଆସୁଛି। ପୁରା ଘଟଣାରେ ପୋଲିସ ଉଭୟ ପକ୍ଷକୁ ନେଇ ଆଲୋଚନା କରୁଛି।
ମୋତେ ସବୁ ମୋ ଝିଅର ସୁନା ରୂପା ଯାହା ମୁଁ ଦେଇଥିଲି, 5 ଭରି ସୁନା ରୂପା ସବୁ ମୁଁ ଦେଇଥିଲି ଆଜ୍ଞା। ସବୁ ତାଠୁ ଛଡ଼ା ମୁଟ ମରକଟା କରିକି ନେଇକି ଜୋର ଜବରଦସ୍ତ ନେଇକି ଗଲା ଯେ ବ୍ୟାଙ୍କରେ ଥୋଇବା, ଟଙ୍କା ଆଣି କରଜ ମୁଁ କରିଦେଇଛି ଗୋଟେ ସୁଝିବା। ମୋ ଝିଅ ଭାରି ଷ୍ଟ୍ରଙ୍ଗ, ମୁଁ ଷ୍ଟ୍ରଙ୍ଗ ଅଛି, ମୋତେ କେହି ମମି କିଛି କରିପାରିବେନି। ମୋର ଛୋଟ ଛୁଆକୁ ଧରିକି ମୋ ଝିଅଠୁ ରହିଲା ତାଙ୍କ ପାଖରେ। ମୋ ଝିଅକୁ କାଲି ରାତିରେ କ'ଣ କଲେ, ମୋତେ ଫୋନ୍ ଫାନ୍ କଲେନି, କହିଲେ ମାରି ଦେଇଛନ୍ତି, କେମିତି କରିକି ମାରି ଦେଇଛନ୍ତି। ମୋ ଝିଅକୁ ମାରି ଦେଇକି ନେଇକି ମେଡ଼ିକାଲରେ ପକେଇଲେ। ମୁଁ ଜାଣିନି ମା ହେଇକି, ମୋ ପାଖକୁ ଫୋନ୍ ବି କରିନାହାନ୍ତି, କିଛି ନାହିଁ।
ବୋଲେ ଥାନାକୁ ଏମିତି ତାକୁ ବାଡ଼ିଆ ମାଡ଼ କରିଛନ୍ତି, ତା ପଛରେ ଇଏ କରିକି ଏମିତି ହେଇଛି ଘଟଣା ହେଇଗଲା। ଆଉ ପାରିବାରିକ ଝଗଡ଼ାକୁ ନେଇକି ଆଉ ପୁଅ ବୋଲେ ଝିଅର ମୃତ୍ୟୁବରଣ ହେଇଛି ଆଉ ଝିଅର ଶାଶୁ ମୃତ୍ୟୁବରଣ ହେଇଛି।
ହଁ, ଡକ୍ଟର ଦୋଳ ଗୋବିନ୍ଦ ଜେନା।
ସାର୍, କ'ଣ କହିବେ କାଲି ରାତି?
ବଡ଼ବାରସିଂହରୁ ଦୁଇ ଜଣ ପେସେଣ୍ଟ ଆସିଥିଲେ ପଏଜନ୍ କେସ୍। ଜଣେ ରେଫର ହେଇଛି ଆଠଗଡ଼, ଆଉ ଜଣେ ଏଇଠି ଟ୍ରିଟମେଣ୍ଟ ହେଇଛି, ବର୍ତ୍ତମାନ ତା ଦେହ ଭଲ ଅଛି।
ସାର୍, ଡେଥ୍ କରିଛି?
ଆଜ୍ଞା, ମୁଁ ତ ଜଣେ ଏଠି ପୋଷ୍ଟମର୍ଟମ୍ କଲି ତା ମାଆକୁ, ଯିଏ ଏଠିକି ଆସିନଥିଲା, ଟ୍ରିଟମେଣ୍ଟ ନେଇନି। ସେ ପଏଜନ୍ କେସ୍ ସବୁ, ରାଇସ୍ ୱର୍ମ ପଏଜନ୍।
ସାର୍।
ଡେଥ୍ ଅବସ୍ଥାରେ ଆସିଥିଲେ, ଆଉ ପୋଲିସ ରିକ୍ୱିଜିସନ୍ କଲା ପରେ ପୋଷ୍ଟମର୍ଟମ୍ ହେଲା।
ଆଉ ସାର୍, ତାଙ୍କର ଯିଏ ପୁଅ ଯିଏ ରହିଛନ୍ତି ଆସିଥିଲା, ସାର୍, ଏବେ କ'ଣ ଅଛି?
ହଁ, କଣ୍ଡିସନ୍ ବର୍ତ୍ତମାନ ଇମ୍ପ୍ରୁଭ୍ ହେଇଛି, ଭଲ ଅଛି।
ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବଡ଼ମ୍ବା ରିପୋର୍ଟର ବିନୋଦ ନନ୍ଦ। ବିନୋଦ, ପୋଲିସ ତଦନ୍ତ ଆରମ୍ଭ କରିଛି, କ'ଣ ଜଣାପଡ଼ୁଛି ପ୍ରାଥମିକ କାରଣ? କାରଣ ଝିଅର ଘର ତରଫରୁ ବା ଫ୍ୟାମିଲି ମେମ୍ବର କହୁଛନ୍ତି ଝିଅକୁ ମାରି ଦିଆଯାଇଛି। କୋଉ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି?
ନିହାତି ଭାବେ ଦେଖନ୍ତୁ ଗାୟତ୍ରୀ, ଯଦି କହିବା କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଥିବା ବଡ଼ବାରସିଂ ଗାଁରେ ଯୋଉ ବୋହୂ ଶାଶୁ ବିଷ ପିଇ ମୃତ୍ୟୁ କରିଛନ୍ତି ଏବଂ ସ୍ୱାମୀ ଆହତ ହୋଇଛନ୍ତି। ମୃତ ବୋହୂ ହେଲେ ସଙ୍ଗୀତା ସେନାପତି, ଯେ ବୟସ ହେଲା 29 ବର୍ଷ। ଶାଶୁ ନିବାସୀ ସେନାପତି, ତାଙ୍କ ବୟସ ହେଲା 55 ବର୍ଷ। ଆହତ ସ୍ୱାମୀ ମଧ୍ୟ ଭାଗୀରଥୀ ସେନାପତି, ଯିଏକି ବଡ଼ମ୍ବା ମେଡିକାଲରେ ଏବେ ବି ଭର୍ତ୍ତି ଅଛନ୍ତି। ଏନେଇ ବଡ଼ମ୍ବା ଥାନାରେ ଦୁଇଟି ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି, ଯାହାକି ପୋଲିସ ମଧ୍ୟ ତାର ତଦନ୍ତ କରୁଛି। ଯଦି ଦେଖିବା, ଗତକାଲି ବିଳମ୍ବିତ ରାତ୍ରରେ ଗୁରୁତର ଅବସ୍ଥାରେ ଉଭୟ ପୁଅ ଏବଂ ବୋହୂ ଏବଂ ଶାଶୁଙ୍କୁ ବଡ଼ମ୍ବା ମେଡିକାଲକୁ ଚିକିତ୍ସା ପାଇଁ ଆସିଥିଲେ। ପରେ ବୋହୂ ସଙ୍ଗୀତା ଏବଂ ଶାଶୁ ଅତ୍ୟଧିକ ଗୁରୁତର ତାଙ୍କୁ ଆଠଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଯାଇଥିଲା। ତେବେ ଯଦି ଦେଖିବା, ଶାଶୁ ନିବାସୀ ସେନାପତିଙ୍କ ମୃତ୍ୟୁ ଅବସ୍ଥାରେ ବଡ଼ମ୍ବା ମେଡିକାଲକୁ ଅଣାଯାଇଥିଲା। ପରେ ବଡ଼ମ୍ବାରେ ଡାକ୍ତର ଦୋଳଗୋବିନ୍ଦ ଜେନା ଯିଏ ଅଛନ୍ତି, ଇନଚାର୍ଜ ଅଛନ୍ତି, ଶବ ବ୍ୟବଚ୍ଛେଦ କରିଥିଲେ ଏବଂ ବୋହୂ ଯିଏ ଅଛନ୍ତି ତାଙ୍କୁ ଆଠଗଡ଼ରେ ମଧ୍ୟ ମୃତ୍ୟୁ
ଠିକ ଅଛି ବିନୋଦ, କିନ୍ତୁ ଝିଅର ପରିବାର ଯାହା କହୁଛନ୍ତି ତା ପଛରେ କେତେ ସତ୍ୟାସତ୍ୟ ରହିଛି? ଆଗରୁ କିଛି ଏମିତି ଗଣ୍ଡଗୋଳ ହଉଥିଲା କି ବା ଝିଅକୁ ଟର୍ଚର କରାଯାଉଥିଲା କି? ଯଦି ଟର୍ଚର କରାଯାଉଥିଲା, ମାରି ଦିଆଯାଇଛି, ତାହେଲେ ଶାଶୁଙ୍କର କେମିତି ମୃତ୍ୟୁ ହେଲା? ଏସବୁ ଘଟଣାକୁ ନେଇ କିଛି ତଦନ୍ତ ପରେ ସାମ୍ନାକୁ ଆସୁଛି କି ସୁରାଗ?
ଯଦି କହିବା ଗାୟତ୍ରୀ, ଯଦି କହିବା ମୃତ ବୋହୂ ଯିଏ ଅଛନ୍ତି ସଙ୍ଗୀତା ସେନାପତି, ତାଙ୍କ ଭାଇ ଶ୍ରୀଧର ସାହୁ ଓ ତାଙ୍କ ଯଦି କହିବା ସେ ଥାନାରେ ମାନେ ଅଭିଯୋଗ କରିଛନ୍ତି ଯେ ମୋ ଭଉଣୀକି ମାରି ଦିଆଯାଇଛି, କିନ୍ତୁ ଥାନା ଅଧିକାରୀ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ କରିପାରିନାହାନ୍ତି, ଯେହେତୁ ଶାଶୁ ମରିଯାଇଛନ୍ତି ଏବଂ ସ୍ୱାମୀ ବି ଆହତ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ। ବିନୋଦ ନନ୍ଦ ଥିଲେ ବଡ଼ମ୍ବା ରିପୋର୍ଟର, ସମଗ୍ର ଅଧିକ ଅପଡେଟ୍ ଦେଉଥିଲେ।